ଜୋରଦାର ଯୁଦ୍ଧାଭ୍ୟାସ। ଚୀନକୁ ସାବାଡ଼ କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି ବିଭିନ୍ନ ଦେଶ। ଭାରତର ମିଗ୍-29K ଏବଂ ଆମେରିକାର F-18 ଲଢ଼ାକୁ ବିମାନ ଆକାଶ ମାର୍ଗରେ ଜୋରଦାର ସମରାଭ୍ୟାସ କରିଛନ୍ତି। ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆ ସହ ଭାରତୀୟ ନୌସେନା ମଧ୍ୟ ପରାକ୍ରମ ଦେଖାଇଥିଲା। ନାଟକୀୟ ଦୃଶ୍ୟରେ ମିଗ୍-29K ବିମାନ ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ଅବତରଣ କରୁଥିବା ଦେଖିବାକୁ ମିଳିଛି। ଭାରତୀୟ ନୌସେନା ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ମିଗ୍-29K ଏବଂ ଆମେରିକା ନୌସେନାର F-18 ସହିତ ନୌସେନାର ବିମାନ P-81 ଏବଂ ଆମେରିକାର ନୌସେନାର AEW ବିମାନ ଏବଂ E-2C ହକେଇ ଉତ୍କୃଷ୍ଟ ସମନ୍ୱୟର ପାରଦର୍ଶିତା ଦେଖାଇଥିଲେ। ଅନ୍ୟପଟେ ମାଲୁଆର ଯୁଦ୍ଧାଭ୍ୟାସ ମଙ୍ଗଳବାର ଦିନ ଆରବ ସାଗରରେ ଦେଖିବାକୁ ମିଳିଥିଲା। ଏହି ଯୁଦ୍ଧାଭ୍ୟାସରେ ବିକ୍ରମାଦିତ୍ୟ କ୍ୟାରିୟର ବ୍ୟାଟେଲ ଗ୍ରୁପ ଏବଂ ଆମେରିକାର ଯୁଦ୍ଧତୋପ ନିମିଜ୍ କ୍ୟାରିୟର ଷ୍ଟ୍ରାଇକ୍ ଗ୍ରୁପ ସହିତ ଅଷ୍ଟ୍ରେଲିଆ ଏବଂ ଜାପାନ ଯୁଦ୍ଧତୋପ ଏବଂ ସବମାରିନ୍ ଅଂଶଗ୍ରହଣ କରିଥିଲା। ଏହି ଯୁଦ୍ଧାଭ୍ୟାସ ହିନ୍ଦ ପ୍ରଶାନ୍ତ ମହାସାଗରରେ ଚୀନର ଅବୈଧ ସୈନ୍ୟ ପ୍ରବେଶର ଜୋରଦାର ଜବାବ ଦେବାକୁ ସମସ୍ତେ ପ୍ରସ୍ତୁତି ଚଳାଉଥିବା ଦେଖିବାକୁ ମିଳିଥିଲା। ଲଦାଖରେ ଭାରତର ଏବଂ ଚୀନ ସେନା ମଧ୍ୟରେ ଲାଗି ରହିଥିବା ବିବାଦ ଚରମ ସୀମାରେ ପହଞ୍ଚିଲାଣି। ଏହାର ଦୃଢ଼ ଜବାବ ଦେବାକୁ ସ୍ଥଳ ସେନା, ବାୟୁସେନା ଏବଂ ନୌସେନା ଜୋରଦାର ଯୁଦ୍ଧାଭ୍ୟାସ ଚଳାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।